ଗତକାଲି ଆମ ଇଏରେ ମ୍ୟୁନିସିପାଲିଟି ଅଫିସରେ ଗୋଟେ ଟେଣ୍ଡର ହେଇଥିଲା, ନୋଟିସ୍ ନମ୍ବର 1177। ତାକୁ ବିନା ଇନଫର୍ମେସନରେ ଲଟେରୀ କରିଛନ୍ତି ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସର। ସେଇଥିପାଇଁ ଆମେ ଯାଇଥିଲୁ ଚେୟାରମ୍ୟାନଙ୍କୁ ଆବେଦନ କରିବା ପାଇଁ ଯେ ପ୍ରୋସେସ୍ରେ କିଛି ଭୁଲଭାଲ ହେଇଛି, ତାକୁ ରେକ୍ଟିଫାଇ କରିବା ପାଇଁ ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ କରିଥିଲୁ।
ଜିଲ୍ଲାପାଳ କ'ଣ କହିଲେ?
ଜିଲ୍ଲାପାଳ କହିଲେ, ମୁଁ ତାଙ୍କ ସହିତ କଥାବାର୍ତ୍ତା ହେଇକି ଆପଣଙ୍କୁ ଇନଫର୍ମେସନ୍ ଆପଣଙ୍କୁ ଜଣାଇବି। ଗତକାଲି ଆମ ଇଏରେ ମ୍ୟୁନିସିପାଲିଟି ଅଫିସରେ ଗୋଟେ ଟେଣ୍ଡର ହେଇଥିଲା, ନୋଟିସ୍ ନମ୍ବର 1177। ତାକୁ ବିନା ଇନଫର୍ମେସନରେ ଲଟେରୀ କରିଛନ୍ତି ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସର। ସେଇଥିପାଇଁ ଆମେ ଯାଇଥିଲୁ ଚେୟାରମ୍ୟାନଙ୍କୁ ଆବେଦନ କରିବା ପାଇଁ ଯେ ପ୍ରୋସେସ୍ରେ କିଛି ଭୁଲଭାଲ ହେଇଛି, ତାକୁ ରେକ୍ଟିଫାଇ କରିବା ପାଇଁ ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ କରିଥିଲୁ।
ଜିଲ୍ଲାପାଳ କ'ଣ କହିଲେ?
ଜିଲ୍ଲାପାଳ କହିଲେ, ମୁଁ ତାଙ୍କ ସହିତ କଥାବାର୍ତ୍ତା ହେଇକି ଆପଣଙ୍କୁ ଇନଫର୍ମେସନ୍ ଆପଣଙ୍କୁ ଜଣାଇବି। ଗତକାଲି ଆମ ଇଏରେ ମ୍ୟୁନିସିପାଲିଟି ଅଫିସରେ ଗୋଟେ ଟେଣ୍ଡର ହେଇଥିଲା, ନୋଟିସ୍ ନମ୍ବର 1177। ତାକୁ ବିନା ଇନଫର୍ମେସନରେ ଲଟେରୀ କରିଛନ୍ତି ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସର। ସେଇଥିପାଇଁ ଆମେ ଯାଇଥିଲୁ ଚେୟାରମ୍ୟାନଙ୍କୁ ଆବେଦନ କରିବା ପାଇଁ ଯେ ପ୍ରୋସେସ୍ରେ କିଛି ଭୁଲଭାଲ ହେଇଛି, ତାକୁ ରେକ୍ଟିଫାଇ କରିବା ପାଇଁ ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ କରିଥିଲୁ।
ଜିଲ୍ଲାପାଳ କ'ଣ କହିଲେ?
ଜିଲ୍ଲାପାଳ କହିଲେ, ମୁଁ ତାଙ୍କ ସହିତ କଥାବାର୍ତ୍ତା ହେଇକି ଆପଣଙ୍କୁ ଇନଫର୍ମେସନ୍ ଆପଣଙ୍କୁ ଜଣାଇବି।